ବ୍ରଜରାଜନଗର ଉପନିର୍ବାଚନ ପାଇଁ ବଢ଼ିଲା ରାଜନୈତିକ ଉଷ୍ମତା। ଏହି ଉପନିର୍ବାଚନ ଉଭୟ ବିଜେଡି ଓ ବିଜେପି ପାଇଁ ଟେଷ୍ଟିଂ ଟାଇମ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ତୃତୀୟ ବର୍ଷ ପରେ ପଶ୍ଚିମ ଓଡ଼ିଶାରେ କାହାର କେତେ ଦବଦବା ରହିଛି, ତାହା ବ୍ରଜରାଜନଗର ଉପନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହେବ। 2019 ନିର୍ବାଚନରେ ବିଜେଡି ବିଧାୟକ କିଶୋର ମହାନ୍ତି ବ୍ରଜରାଜନଗର ଆସନରୁ 11,634 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। କିଶୋରଙ୍କୁ ମିଳିଥିଲା 80,152 ଖଣ୍ଡ ଭୋଟ, 48.7% ଭୋଟ ପାଇଥିଲେ। ସେହିପରି ବିଜେପିର ରାଧାରାଣୀ ପଣ୍ଡା 68,518 ଭୋଟ ପାଇଥିଲେ, ତାଙ୍କୁ ମିଳିଥିଲା 41.63% ଭୋଟ। 2019 ପରେ ଏବେ ପଞ୍ଚମ ବିଧାନସଭା ଉପନିର୍ବାଚନ ଜିତିବା ଲକ୍ଷ୍ୟରେ ବିଜେଡି। ପୂର୍ବରୁ ବିଜେପୁର ଉପନିର୍ବାଚନରେ ବିଜେଡିର ରୀତା ସାହୁ ରେକର୍ଡ 97,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ବିଜେପୁର ସହିତ ତିର୍ତ୍ତୋଲ, ବାଲେଶ୍ୱର ଓ ପିପିଲି ଉପନିର୍ବାଚନରେ ବାଜିମାତ କରିଛି ବିଜେଡି। ବ୍ରଜରାଜନଗର ଉପନିର୍ବାଚନରେ ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିପାରେ ଦଳ। ଏହି ପ୍ରସଙ୍ଗରେ ଆସନ୍ତାକାଲି ବିଜେଡିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବ୍ରଜରାଜ ଉପନିର୍ବାଚନ ପାଇଁ ବର୍ତ୍ତମାନ ରାଜନୈତିକ ଉଷ୍ମତା ବଢ଼ିଛି। ଏଇ ଯୋଉ ଉପନିର୍ବାଚନ, ଇଏ ଉଭୟ ବିଜେଡି ଏବଂ ବିଜେପି ପାଇଁ ଗୋଟେ ଟେଷ୍ଟିଂ ଟାଇମ୍ ବୋଲି କହିପାରିବା କି ପ୍ରୀତିକାନ୍ତ? କାରଣ ପଶ୍ଚିମ ଓଡ଼ିଶାରେ କାହାର କେତେ ଦବଦବା ଏଇ ଉପନିର୍ବାଚନର ଫଳାଫଳରୁ ସ୍ପଷ୍ଟ ହେବ। ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ନିକଟରେ ପଞ୍ଚାୟତ ଆଉ ପୌର ନିର୍ବାଚନ ସରିଛି ଆଉ ଏବେ ବାଇ ଇଲେକ୍ସନ, ବ୍ରଜରାଜନଗର ବାଇ ଇଲେକ୍ସନ ପାଇଁ ଡେଟ୍ ଫିକ୍ସ ହେଇଛି। ମେ 31ରେ ଭୋଟ ଆଉ ଜୁନ୍ 3ରେ ଗଣତି ହେବ, ଫଳାଫଳ ଆସିବ। କିନ୍ତୁ ଏଇ ଯେଉଁ ବ୍ରଜରାଜନଗର ବାଇ ଇଲେକ୍ସନ ହେବ, ଏଠି ଏଇ ଯେଉଁ ଫଳାଫଳ ଆସିବ, ଇଏ ଗୋଟିଏ କଥା ସ୍ପଷ୍ଟ କରିବ ଯେ 2019 ସାଧାରଣ ନିର୍ବାଚନ ପରେ ଏବେ ଯେଉଁ ଯେତୋଟି ଆପଣଙ୍କର ଉପନିର୍ବାଚନ ହେଇଛି, କାରଣ ଅଲରେଡ଼ି ଚାରିଟି ଉପନିର୍ବାଚନ ହେଇଛି ଯେଉଁଥିରେ ବିଜୁ ଜନତା ଦଳ ବାଜିମାତ କରିଛି। ଏଇଟା ପଞ୍ଚମ ନିର୍ବାଚନ। କାରଣ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏ ବାଇ ଇଲେକ୍ସନ କ'ଣ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବ, ତାକୁ ନେଇକି ସାରା ରାଜ୍ୟବାସୀ ଅନେଇ ଅନେଇ ବସିଛନ୍ତି। ତ ସେ ଦୃଷ୍ଟିରୁ ଯେହେତୁ ଆଗରୁ ଚାରୋଟି ବାଇ ଇଲେକ୍ସନ ବିଜୁ ଜନତା ଦଳ ଜିତିଛି, ନିଶ୍ଚିତ ଭାବରେ ବିଜେଡି ଚାହିଁବ ଏ ବାଇ ଇଲେକ୍ସନକୁ ଜିତିକି 2024 ପାଇଁ ରାଜନୈତିକ ବାର୍ତ୍ତା ବ୍ରଜରାଜନଗରରୁ ଦେବା ପାଇଁ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଉଭୟ ପଞ୍ଚାୟତ ପୌରରେ ଗୋଟେ ୱାନ୍ ସାଇଡେଡ୍ ବିଜୟ ଲାଭ କଲା ବିଜୁ ଜନତା ଦଳ। ଏବେ ଯେତେବେଳେ ଆସୁଛି, କାରଣ ଆପଣ ଜାଣିଛନ୍ତି, ଆମେ ଦେଖିଲେ ପଞ୍ଚାୟତ ପୌରରେ ବି ସେତେଟା ଭଲ ପ୍ରଦର୍ଶନ, କାରଣ କୁହାଯାଉଥିଲା ଯେ କି ପଶ୍ଚିମ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଗୋଟେ ଗଡ଼, କିନ୍ତୁ ଏବେ ଆପଣ ପଞ୍ଚାୟତ, ପୌର ଇଏ ସବୁ ଦେଖିଲେ ସେଭଳି କିଛି ପରିଦର୍ଶନ ହେଲା ନାହିଁ। ଏବେ ଯେତେବେଳେ ଗୋଟେ ବାଇ ଇଲେକ୍ସନ ହେବାକୁ ଯାଉଛି, ତ ଇଏ ଗୋଟେ ବଡ଼ ଟେଷ୍ଟିଂ ଟାଇମ୍ ଉଭୟ ବିଜୁ ଜନତା ଦଳ ପାଇଁ ଆଉ ଭାରତୀୟ ଜନତା ପାର୍ଟି ପାଇଁ। କାରଣ ଯେହେତୁ ନିକଟରେ ସରିଛି, ଉଭୟ ପୌର ଆଉ ପଞ୍ଚାୟତ ସରିଛି, ଆଗକୁ ସାଧାରଣ ନିର୍ବାଚନ ରହିଛି, ତା ଭିତରେ ଯେତେବେଳେ ଇଏ ଗୋଟେ ବାଇ ଇଲେକ୍ସନ ଆସିଛି, ଇଏ ସବୁ ଦଳ ପାଇଁ, ବିଶେଷ କରିକି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଟେଷ୍ଟିଂ ସମୟ ରହିବ। ଦ୍ୱିତୀୟ କଥା, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଆ ପୂର୍ବରୁ ଆପଣ ପିପିଲି କଥା କୁହନ୍ତୁ, ବାଲେଶ୍ୱର ଉପନିର୍ବାଚନ କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, ଏଠି ଯେଭଳି ମାର୍ଜିନରେ ଜିତିଛି ଦଳ, କୋଉଠି ନା କୋଉଠି, କାରଣ ଆ ପୂର୍ବରୁ ଯଦି ଆପଣ ଦେଖିବେ, ବିଜେପୁରରେ ଯେଉଁ ବାଇ ଇଲେକ୍ସନ ହେଇଥିଲା, ରୀତା ସାହୁ 97,000ରୁ ଅଧିକ ବ୍ୟବଧାନ ଭୋଟରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଠାରୁ ବିଜୟୀ ହୋଇଥିଲେ। ତ ଇଏ
ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ବିଜେପୁରରେ ରୀତା ସାହୁ ରେକର୍ଡ 97,000 ଅଧିକ ଭୋଟରେ ବିଜୟୀ ହୋଇଥିଲେ ଏବଂ କେବଳ ବିଜେପୁର କଥା ନୁହେଁ, ତାପରେ ଯେଉଁ ଚାରିଟି ବା 2019 ନିର୍ବାଚନ ପରେ ଯେଉଁ ଚାରିଟି ଉପନିର୍ବାଚନ ହୋଇଛି, ସେଥିରେ ବାଜିମାତ କରିଛି ବିଜେଡି ଏବଂ ଇଏ ହେଉଛି ପଞ୍ଚମ ଉପନିର୍ବାଚନ ବିଜେଡି ପାଇଁ ଯଦି କହିବା। ଏବଂ କେବଳ ଇଏ ଚାରିଟି ଉପନିର୍ବାଚନ କଥା ନୁହେଁ, ଯେମିତି ଆମେ ଆଲୋଚନା କରୁଥିଲେ ପ୍ରୀତିକାନ୍ତ, ପୌର ନିର୍ବାଚନ କଥା କୁହନ୍ତୁ, ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ସେଥିରେ ମଧ୍ୟ ବାଜିମାତ କରିଛି ବିଜେଡି ଏବଂ ବହୁତ ଭଲ ପ୍ରଦର୍ଶନ। ତ କନଫିଡେନ୍ସ ଲେଭେଲ ବିଜେଡିର ପୁରାପୁରି ହାଇ ଅଛି। ବର୍ତ୍ତମାନ ଯେହେତୁ ଆଉ ଗୋଟିଏ ଉପନିର୍ବାଚନ ଆସୁଛି, ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ ପାଇବ, ଏଇ ନିର୍ବାଚନକୁ ନେଇ ମଧ୍ୟ ବା ଏଇ ଉପନିର୍ବାଚନକୁ ନେଇ ମଧ୍ୟ କେତେ କନଫିଡେଣ୍ଟ ବିଜେଡି?
ଏଲିନା, ଦେଖନ୍ତୁ, 2019ରେ ସେଠି କିଶୋର ମହାନ୍ତି ଆଉ ରାଧାରାଣୀ ପଣ୍ଡା ଭିତରେ ମୁକାବିଲା ହେଇଥିଲା ଆଉ 11,000 ଅଧିକ ଭୋଟରେ 2019ରେ ବିଜୟୀ ହେଇଥିଲେ କିଶୋର ମହାନ୍ତି। ଏବେ ଯେତେବେଳେ ସେଠି ବାଇ ଇଲେକ୍ସନ ହେବାକୁ ଯାଉଛି, ତ କୋଉଠି ନା କୋଉଠି ବିଜୁ ଜନତା ଦଳ ଯେଉଁ ବ୍ୟବଧାନରେ ଜିତିଛି, 2019ରେ ବିଜେଡି ଜିତିଥିଲା, ସେ ବ୍ୟବଧାନଟାକୁ ଡବଲ ବା ତାଠାରୁ ଅଧିକ ମାର୍ଜିନରେ ଜିତିବା ପାଇଁ ଚେଷ୍ଟା କରିବ। ଦ୍ୱିତୀୟ କଥା, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ 2024 ଆଗକୁ ରହିଛି, ତା ପୂର୍ବରୁ ଯେଉଁ ଚାରୋଟି ବିଧାନସଭା ଉପନିର୍ବାଚନରେ ଜିତିଛି ବିଜୁ ଜନତା ଦଳ, ଆଉ ଏ ଉପନିର୍ବାଚନ ଜିତିକି ଗୋଟେ 2024 ପୂର୍ବରୁ ଗୋଟେ ଡ୍ରାଇଭର ସିଟ୍ରେ ବିଜୁ ଜନତା ଦଳ ବସିବାକୁ ପ୍ରୟାସ କରିବ ଆଉ ତା ମାଧ୍ୟମରେ ରାଜ୍ୟବାସୀଙ୍କୁ ବା ଅଲଗା ଯେଉଁ ଅପୋନେଣ୍ଟ ଦଳ ରହିଲେ ତାଙ୍କୁ ଏକ ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କରିବ। ଯେଉଁ କଥା କୁହାଯାଉଥିଲା କି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲା, ପୌର ନିର୍ବାଚନ।
ପ୍ରୀତିକାନ୍ତ, ଏଥିପାଇଁ ପ୍ରାର୍ଥୀ ଚୟନ ମଧ୍ୟ ବେଶ ଗୁରୁତ୍ୱ ରଖୁଛି, ତ ପ୍ରାର୍ଥୀ ଚୟନ ନେଇ ଅଙ୍କ କଷା କେତେ ଦୂର ରହିଛି ବର୍ତ୍ତମାନ?
ଦେଖନ୍ତୁ, କିଶୋର ମହାନ୍ତିଙ୍କର, ଦିବଙ୍ଗତ ନେତା କିଶୋର ମହାନ୍ତିଙ୍କର ଯେଉଁ ଦେହାନ୍ତ ପରେ ଯେହେତୁ ଆସନଟି ଖାଲି ପଡ଼ିଛି, କୋଉଠି ଯଦି ଆପଣ ଦେଖିବେ ତାଙ୍କ ପରିବାରରୁ ବିଶେଷ କରିକି ତାଙ୍କ ପତ୍ନୀକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିପାରେ। ଅନ୍ୟପକ୍ଷରେ 2019ରେ ଯଦି ଆପଣ ଦେଖିବେ, ରାଧାରାଣୀ ପଣ୍ଡା ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଥିଲେ ଆଉ ଭଲ ଲଢ଼େଇ ଦେଇଥିଲେ, ଭଲ ଲଢ଼େଇ କରିଥିଲେ। ତ ଏଥର ତାଙ୍କୁ ଦଳ ପ୍ରାର୍ଥୀ କରିବ ନା ଆଉ କାହା କେଉଁ ନୂଆ ମୁହଁକୁ ସେଠି ଆଣିବ, ତାକୁ ନେଇକି ବର୍ତ୍ତମାନ ଦଳ ଭିତରେ ତର୍ଜମା ଚାଲିଛି। ସେଭଳି କଂଗ୍ରେସ କଥା ଯଦି ଆପଣ ଦେଖିବେ, ଯେ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ସେ ଅଞ୍ଚଳର ନେତା ମଧ୍ୟ, କିଶୋର ପଟେଲଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା। ସେ କମିଟି ଅଲରେଡ଼ି ପ୍ରଦେଶ ଇଲେକ୍ସନ କମିଟି ଯେଉଁ ଅଛି ସେ ରିପୋର୍ଟ ଦେଇଛି, ସେ କିଶୋର ପଟେଲ ଅଲରେଡ଼ି ରିପୋର୍ଟ ଦେଇଛନ୍ତି। ତେଣୁ ସେ କମିଟି ରିପୋର୍ଟ ଆଧାରରେ ବର୍ତ୍ତମାନ କଂଗ୍ରେସ ମଧ୍ୟ କାହାକୁ ପ୍ରାର୍ଥୀ କରିବ ସେ କଥା ବର୍ତ୍ତମାନ ବିଚାର ବିମର୍ଶ କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ବିଜୁ ଜନତା ଦଳ ସେଠି ଆପଣ ଦେଖନ୍ତୁ 2019।
ନିଶ୍ଚିତ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ସବୁ ଦଳ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, କିନ୍ତୁ ବିଜୁ ଜନତା ଦଳ ଯେହେତୁ ପୂର୍ବରୁ ମଧ୍ୟ ଚାରିଟି ଉପନିର୍ବାଚନ, 2019 ନିର୍ବାଚନ ପରେ ଯେଉଁ ଚାରିଟି ଉପନିର୍ବାଚନ ସେଥିରେ ବାଜିମାତ କରିଛି, ବିଜେଡିର କନଫିଡେନ୍ସ ଲେଭେଲ ମଧ୍ୟ ବହୁତ ହାଇ ଅଛି। ଇଏ ହେଉଛି ପଞ୍ଚମ ଉପନିର୍ବାଚନ ଯାହାକୁ ବେଶ ଗୁରୁତ୍ୱର ସହ ନେଇଛି ବିଜେଡି ଏବଂ ବିଜେପି ମଧ୍ୟ ଏହାକୁ ବେଶ ଗୁରୁତ୍ୱର ସହ ନେଇଛି, କାରଣ ୟାକୁ ଟେଷ୍ଟିଂ ଟାଇମ୍ କୁହାଯାଉଛି। ଇଏ ପ୍ରକୃତରେ ସୂଚାଇବ ଯେ ପଶ୍ଚିମ ଓଡ଼ିଶାରେ କାହାର କେତେ ଦବଦବା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ ପାଇବ ବ୍ରଜରାଜନଗର ଉପନିର୍ବାଚନ ପାଇଁ। ବର୍ତ୍ତମାନ ରାଜନୈତିକ ଉଷ୍ମତା କିଭଳି ଦେଖୁଛନ୍ତି ଆପଣ? ସବୁ ଦଳର ପ୍ରସ୍ତୁତି ବର୍ତ୍ତମାନ କେତେ ଜୋରସୋରରେ ଆରମ୍ଭ ହୋଇଗଲାଣି?
ନିହାତି ଭାବରେ ଦେଖନ୍ତୁ, ଏବେ ସବୁ ଦଳ ବର୍ତ୍ତମାନ ପ୍ରସ୍ତୁତ, କାରଣ ଯେଉଁ ସମୟରେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କର ଦେହାନ୍ତ ହେଇଥିଲା, ସେ ସମୟରେ ତାପରେ ପରେ ଗୋଟେ ଉପନିର୍ବାଚନର ତାରିଖ କେବେ ଘୋଷଣା ହେବ ତାକୁ ନେଇ ଚର୍ଚ୍ଚା ହେଇଥିଲା। ପଞ୍ଚାୟତ ନିର୍ବାଚନ ପରେ ପରେ ମଧ୍ୟ ଚର୍ଚ୍ଚା ହେଇଥିଲା, ତାପରେ ପୌର ନିର୍ବାଚନ ପରେ ମଧ୍ୟ ଚର୍ଚ୍ଚା ହେଇଥିଲା କେବେ ତାରିଖ ଘୋଷଣା ହେବ। ଏବଂ ଗତକାଲି ଯେତେବେଳେ ତାରିଖ ଘୋଷଣା ହେଲା, ସେ ସମୟରେ ସବୁ ରାଜନୈତିକ ଦଳ ମଧ୍ୟରେ ଗୋଟେ ଚର୍ଚ୍ଚା ଆରମ୍ଭ ନିଶ୍ଚିତ ଭାବରେ ହେଇଯାଇଛି, କିଏ ଦଳର ପ୍ରାର୍ଥୀ ହେବ, ଦଳ କେମିତି ଲଢ଼ିବ। ଆମେ ଯାହା ବିଜେପି ଜିଲ୍ଲା ସଭାପତି ଯାହା କହୁଥିଲେ, ତାଙ୍କ ବିଜେପିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ନିର୍ବାଚନ ପାଇଁ ଏବଂ ନିଶ୍ଚିତ ଭାବରେ ଜିତିବ ବୋଲି ବିଜେପି ଆଶା ପ୍ରକାଶ କରୁଥିବା ବେଳେ ବିଜେଡି ମଧ୍ୟ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛି ଝାରସୁଗୁଡ଼ା ଜିଲ୍ଲାରେ, ସେ ପୌର ନିର୍ବାଚନ ହେଉ କି ପଞ୍ଚାୟତ ନିର୍ବାଚନ ହେଉ, ଯେଉଁଭଳି ଭାବରେ ବିଜେଡି ଯେଉଁଭଳି ଭାବେ ପ୍ରଦର୍ଶନ କରିଛି ତାକୁ ନେଇ ସେଇ ଆଧାରରେ ଉପନିର୍ବାଚନ ଲଢ଼ିବ ଏବଂ ବିଜେଡି ପୁଣି ଆଉ ଥରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ନିଜର ବିଧାୟକ ବସାଇବା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟରେ ଯେଉଁ କଂଗ୍ରେସ ରହିଛି, କଂଗ୍ରେସର ଗଡ଼ ବୋଲାଉଥିବା ଝାରସୁଗୁଡ଼ା ଜିଲ୍ଲା ବର୍ତ୍ତମାନର ସ୍ଥିତି ତାର ଠିକ୍ ନାହିଁ। କିଶୋର ପଟେଲ ତାର ମଙ୍ଗ ଧରିଛନ୍ତି, ପୂର୍ବତନ ବାଚସ୍ପତି କିଶୋର ପଟେଲ କଂଗ୍ରେସର ମଙ୍ଗ ଧରିଛନ୍ତି। ତେବେ କୁହାଯାଉଥାଇପାରେ, କୁହାଯାଉଛି କି କିଶୋର ପଟେଲ ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ହେଇପାରନ୍ତି। ବିଜେଡି ପକ୍ଷରୁ ଯଦି ଦେଖିବା, ଅଳକା ମହାନ୍ତିଙ୍କ ନାଁ ଗୋଟେ ପ୍ରକାରରେ ସ୍ପଷ୍ଟ ହେବାକୁ ଲାଗୁଛି, କାରଣ କିଛି ଜଣ ଅଛନ୍ତି ଯେଉଁମାନେ ଦୀପାଳି ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆଣୁଛନ୍ତି। ତେବେ ଦେଖିବାକୁ ଗଲେ ଦୀପାଳି ଦାସ ଅଳକା ମହାନ୍ତି, ଏଇ ଦୁଇ ଜଣଙ୍କ ଉପରେ ନେଇ ନିଶ୍ଚିତ ଭାବରେ ଦଳ ଅଙ୍କ କଷାକଷି କରିବ। ଏବଂ ବିଜେଡି ପକ୍ଷରୁ
ନିଶ୍ଚିତ ରୂପେ ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ରେସ୍ରେ ତ ବହୁତ ଜଣଙ୍କର ନାଁ ରହିଛି, ଅନେକ ଲୋକଙ୍କର ନାଁ ମଧ୍ୟ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ କିଏ ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ପ୍ରକୃତରେ ପ୍ରାର୍ଥୀ ଡିକ୍ଲାରେସନ ପରେ ହିଁ ଜଣାପଡ଼ିବ ଯେ କେଉଁ ଦଳ କାହାକୁ ପ୍ରାର୍ଥୀ କରିଛନ୍ତି। ତେବେ ବ୍ରଜରାଜନଗରରେ ବର୍ତ୍ତମାନ ରାଜନୈତିକ ଉଷ୍ମତା ବେଶ ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ।